ଘରଟା ଏଇଠି କୋଉଠି କିଛି ମନେ ପଡ଼ୁନି। ହଁ ତ, ଏଇଠି କୋଉଠି ତାଙ୍କ ଘରଟା। ବାବୁ, ମୁଁ ଆପଣଙ୍କ ଲୁଣ ଖାଇଛି ବାବୁ। ମୁଁ କଥା ଦେଉଛି ବାବୁ, ଏଲୋରା ମା ନିଶ୍ଚିନ୍ତ ଆପଣଙ୍କ ଶେଷ ଦର୍ଶନ କରିବେ। ଆଉ ଏଥିପାଇଁ ମୋତେ ଯାହା କଷ୍ଟ ଉଠାଇବାକୁ ପଡ଼ିବ ବାବୁ, ମୁଁ କରିବି।
ତମେ ଘରକୁ ଯାଅ, ଯଦି ଦରକାର ପଡ଼େ ତାହେଲେ କାଲି ମୁଁ ଆଉଥରେ ଆସିବି।
ତୁମର ସବୁ ଦୋଷକୁ କ୍ଷମା କରିଦେବି, କିନ୍ତୁ ଗୋଟେ କଥା, ମୁଁ ତୁମକୁ ଆଉ କାହା ସହିତ ସେୟାର କରିପାରିବିନି।
ତମେ ଯଦି ତମ ଭଲ ପାଇବାକୁ ଭାଗ କରିପାରିବନି, ତାହେଲେ ମୁଁ କାହିଁକି ମୋ ଭଲ ପାଇବାର ଭାଗ କରିବି? କିନ୍ତୁ ମୋତେ ସବୁବେଳେ ଭାଗରେ ହିଁ ଭଲ ପାଇବା ମିଳିଛି। ମୁଁ ଯଦି ଏବେ ତମ ଭଲ ପାଇବାକୁ ଅସ୍ୱୀକାର କରିବି, ତାହେଲେ ମୋତେ ସେଟା ପୁରା ମିଳିଯାଇପାରିବ। କିନ୍ତୁ ମୁଁ ସେମିତି କରିବିନି ଶ୍ରୀମାନ। ଯଦି ମୁଁ ଏମିତିଆ ପରିସ୍ଥିତିରେ ସ୍ୱାର୍ଥପର ହେଇଯିବି, ତାହେଲେ ମଣିଷ ପଣିଆ ହିଁ ରହିବନି। ଭାଗ୍ୟ ଏଲୋରାଙ୍କୁ ଗୋଟେ ଏମିତି ପରିସ୍ଥିତିରେ ଆଣିକି ଠିଆ କରେଇ ଦେଇଛି, ଯେଉଁ ପରିସ୍ଥିତିରେ ଆମ ସମସ୍ତଙ୍କର ତାଙ୍କ ସହିତ ରହିବା ନିହାତି ଦରକାର। ମୁଁ ଏବେ ତମର ସବୁ ଭୁଲ ବୁଝାବୁଣା ଦୂର କରିକି ତମ ପାଖକୁ ଚାଲିଯିବି ନା ଏଲୋରାଙ୍କ ବାଟ ଛାଡ଼ିଦେବି ଶ୍ରୀମାନ? ମୁଁ କିଛି ବୁଝିପାରୁନି କ'ଣ କରିବି। ମାଆଙ୍କୁ ମୁଁ କହିଦେଇକି ଆସିଲି କ'ଣ ନା ରାତି ନିଶ୍ଚୟ ପାଇବ, ସକାଳ ନିଶ୍ଚୟ ଆସିବ, କିନ୍ତୁ ମୋ ଜୀବନର ରାତି ତ କେବେ ବି ପାଇବନି କି ସକାଳ ବି ଆସିବନି। ମୁଁ ନିଜେ ବି ବୁଝିପାରୁନି କ'ଣ ପାଇଁ।
କାକା, ତମେ କୁଆଡ଼େ ଆସିଥିଲ? ତମେ ଜାଣିଛ ତମ ପାଇଁ ଘରେ ସମସ୍ତେ କେତେ ବ୍ୟସ୍ତ ହେଉଥିଲେ?
ମୁଁ ତ ଏଠିକି
କ'ଣ ଏଲୋରାର ଶାଶୁ ଘରେ ଖବର ଦେବାକୁ ଆସିଥିଲ? କାକା, ତମେ ହେଉଛ ଏ ଘରର ପୁରୁଣା ଚାକର। ତମେ କ'ଣ ଏତିକି ଜାଣିନା ଝିଅର ବାପ ଘର କଥା ତା ଶାଶୁ ଘରେ କୁହାଯାଏନି ବୋଲି? ଏଇଟା କ'ଣ ତମକୁ ଏ ବୟସରେ ବୁଝେଇବା ବାକି ଅଛି?
ବାବୁ, ତମେ ଯେଉଁ କାମଟା କଲ କ'ଣ ଠିକ୍ କାମ କଲ? ଏଲୋରା ମାଙ୍କୁ ଏମିତି ଘରେ ତାଲା ପକେଇ ଚାଲିଯିବା?
ଚୁପ୍ କର। ତମେ କ'ଣ ଏଲିର ଭଲ ମନ୍ଦର ଠିକା ନେଇଛ ନା ତା ପାଇଁ ଅଧିକା ମୋଠୁ ବ୍ୟସ୍ତ ହେଉଛ ନା ଭଲ ମନ୍ଦ ଅଧିକା ଜାଣିଛ? ଦେଖ କାକା, କାକାଙ୍କର ଶେଷ ଦର୍ଶନ ପାଇଁ ସେ ଜିଦ୍ ଧରିଥିଲା। ଏଲୋରା ପାଖରେ ଗୋଟେ ପୁରୁଣା ରୋଗ ଅଛି, ଏ ସିଚୁଏସନ୍ରେ ସେ ପାଗଳିଙ୍କ ପରି ହେଇଯାଏ। ଏଇଟା କ'ଣ ତମେ ଜାଣିନା? ସେଇଥିପାଇଁ ତାକୁ ମୋ ରୁମ୍ ଭିତରେ ବନ୍ଦ କରିଦେଇକି ଆସିଥିଲି। ହସ୍ପିଟାଲରେ କାକାଙ୍କ ଡେଡ଼୍ ବଡ଼ି ଦେଖିଲା ପରେ ସେତେବେଳେ ମୋର ବିଶ୍ୱାସ ଆସିଲା ଏଲୋରା କାକାଙ୍କ ଦର୍ଶନ କରିପାରିବ। ତେଣୁ ମୁଁ ସେତେବେଳେ ଠିକ୍ କଲି ଏଲି କାକାଙ୍କୁ ମୁଖାଗ୍ନି ଦେଉ ବୋଲି, ଆଉ ଦେବା ଦରକାର, କାରଣ କାକା ମରିବା ଆଗରୁ ଏଲି ବିଷୟରେ ଭାବୁଥିଲେ ଆଉ ତାରି କଥା କହୁଥିଲେ।
ହେଲେ ଏକଥା ତମେ କେମିତି ଜାଣିଲ?
ମଲା ବେଳେ କ'ଣ ତମେ ତା ପାଖରେ ଥିଲ?
ମୁଁ ସେତେବେଳେ ନଥିଲି, ତାର କିଛି ସମୟ ପୂର୍ବରୁ ମୁଁ ସେଇଠି ଥିଲି। ମୁଁ ସେଇ କଥା କହୁଥିଲି। ଆଉ ସେତେବେଳେ କାକା ଏଲି କଥା ହିଁ କହୁଥିଲେ। କାକା ଆସ, ଘରକୁ ଯିବା, ଆସ।
ସିଦ୍ଧି, ସିଦ୍ଧି, ମୋତେ ଲାଗୁଛି ବାପା ମରିବାର ଆଘାତଟା ବୋଧେ ସେ ବରଦାସ୍ତ କରିପାରିନି, ସେଇଥିପାଇଁ ତା ମୁଣ୍ଡ ଖରାପ ହେଇଯାଇଛି। ତାର ଏମିତି ମଝିରେ ମଝିରେ ପାଗଳାମି ବାହାରେ ବୋଲି ମୁଁ ଆୟୁଷଙ୍କଠୁ ଶୁଣିଥିଲି। ସିଏ ଆମର କିଛି କ୍ଷତି କରିବନି ତ?
ଏଲୋରା, ମୋ କଥା ଶୁଣ। ଏଲୋରା, ମୋ କଥା ଶୁଣ। ଆସ ଏଲୋରା, ମୋ କଥା ଶୁଣ। ମୋ କଥା ଏଲୋରା, ମୋ କଥା ଶୁଣ। ଦେଖ, ଆରାମସେ କଥା ହବା।
ମାରିଦେବି, ସମସ୍ତଙ୍କୁ ମାରିଦେବି। ମୋ ଡାଡ୍ ଆଉ ମୋ ମଝିରେ ଯିଏ ବି ଆସିବ ନା, ମୁଁ ସମସ୍ତଙ୍କୁ ମାରିଦେବି। ମାରିଦେବି ତମକୁ, ମାରିଦେବି ମୁଁ। କଥା ଶୁଣ, ମାରିଦେବି। ଏଲୋରା, ମୋ କଥା ଶୁଣ। ଏଲୋରା, ଏଲୋରା, ତାକୁ ଛାଡ଼େ। ଏ ପାଗଳି, ତାକୁ ଛାଡ଼ ତୁ। ମାରିବ ପାଗଳି। ଏଲୋରା, ଏଲୋରା, ମୋ କଥା ଶୁଣ। ଛାଡ଼ ତାକୁ।
ମୋ ଡାଡ୍ ଆଉ ମୋ ମଝିରେ ଯିଏ ବି ଆସିବ ମାରିଦେବି ମୁଁ।
ଏଲୋରା, ମୋ କଥା ଶୁଣ। ଏଲୋରା,
ମୋ ଡାଡ୍ ଆଉ ମୋ ମଝିରେ ଯିଏ ବି ଆସିବ ମାରିଦେବି।
ଏଲି, ତୁ କାହିଁକି ଏମିତି ହେଉଛୁ?
ଆୟୁଷ, ତମେ ଟିକେ ଆସିକି ବୁଝାଅ।
ଏଲି, ମୋ କଥା ଟିକେ ଶୁଣ। କାକା ଆଉ ତୋ ମଝିରେ କେହି ବି ଆସୁନାହାନ୍ତି। ତୁ ଆଗ ସେ ଛୁରୀଟାକୁ ତଳେ ପକା। ଏଲି, ଛୁରୀଟାକୁ ଆଗ ତଳେ ପକା। ଦେଖ ଏଲି, କାକାଙ୍କ ବଡିକୁ ହସ୍ପିଟାଲରୁ ଆଣିବାର ଥିଲା, ଆଉ ତୁ ଯାଇଥିଲେ ସେଠି ଅଯଥାରେ ଝାମେଲା ଆରମ୍ଭ କରିଦେଇଥାନ୍ତୁ। ତୋତେ ସାଙ୍ଗରେ ନେଇଯିବାଟା ମୁଁ ଉଚିତ ମନେ କଲିନି। ଆଉ ଏସବୁ ଚିନ୍ତା କରି ମୁଁ ତୋତେ ରୁମ୍ରେ ବନ୍ଦ କରିକି ଯାଇଥିଲି। ମୁଁ ରାଗରେ ଏଲିକୁ ରୁମ୍ ଭିତରେ ଭର୍ତ୍ତି କରି ବାହାରୁ ତାଲା ପକେଇ ପଳେଇଥିଲି। ଏଇଟା ଅଭି ଜାଣିଲେ ବହୁତ ଅସୁବିଧା ହେଇଯାଇଥାନ୍ତା। ଏବେ ମୁଁ କୌଣସି ପ୍ରକାରର ଭୁଲ କରିପାରିବିନି। ଏଲୋରା ଯାହା ବି ପାଗଳାମି କରିବ ତାକୁ ମୋତେ ସହିବାକୁ ପଡ଼ିବ, ତାକୁ ସମବେଦନା ଜଣାଇବାକୁ ପଡ଼ିବ। ସମୟ ଆସିଲେ ହିଁ ମୁଁ ଯାଇ ତାକୁ ମୋ ଅସଲ ରୂପଟା ଦେଖେଇବି। ବହୁତ ତରତର ମୁଁ ହେଇଯାଉଛି, କିନ୍ତୁ ନା, ଏସବୁ କାମରେ ତରତର ହେଲେ ଜମା ବି ଚଳିବ ନାହିଁ। ଗୋଟିଏ ଛୋଟିଆ ଭୁଲ ବି ମୋର ସବୁ ପରିଶ୍ରମକୁ ବେକାର କରିଦେବ। ଆଉ ଉମାଶଙ୍କର ସାମନ୍ତରାୟ ଜାଗାରେ ମୁଁ ଯାଇ ଜେଲରେ ପଶିବି।
ମତେ ମଶାଣିକୁ ନବ, ମତେ ମଶାଣିକୁ ନେଇକି ଯିବ ନା? ପଚାରୁଛି, ମତେ ମଶାଣିକୁ ନବ?
ନିଶ୍ଚୟ ନେବି।
ଡ୍ୟାଡକୁ ମୁଁ ମୁଖାଗ୍ନି ଦେବି, ମୁଁ ମୁଖାଗ୍ନି ଦେବି ନା ମୁଁ।
ସେଇଟା ହେଉଛି ତୋ ଅଧିକାର। ସେଇଟା ମୁଁ କ'ଣ, ତୋଠୁ ସେ ଅଧିକାରକୁ କେହି ବି ଛଡ଼େଇ ନେଇପାରିବେନି। ଦେଖିଲି, ମୁଁ ତୋତେ ଯାହା ସବୁ କହିଛି ସେସବୁକୁ ତୁ ଭୁଲିଯା। ଏ ସିଚୁଏସନରେ ମୋ ମୁଣ୍ଡ ବି କାମ କରୁନି, ଆଉ ତୁ ବି ମୋତେ ରଗେଇ ଦେଲୁ। ଛାଡ଼ ସେସବୁ କଥା। ଶୁଣ, ମୋ କାକାଙ୍କ ବଡ଼ିକୁ ହସ୍ପିଟାଲରୁ ରିଲିଜ୍ କରିଦେଇଛି, ଆଉ ଅଫିସ୍ ଷ୍ଟାଫ୍ମାନଙ୍କ ଦ୍ୱାରା କାକାଙ୍କୁ ମଶାଣିକି ପଠାଇ ଦେଇଛି। ଆଉ ଆମେ ସେଠିକି ଗଲେ ଅନ୍ତିମ ସଂସ୍କାର ହେବ।
ସୂର୍ଯ୍ୟର ବ୍ୟବସାୟକୁ ନେଇ ତାର କି ଶତ୍ରୁ ଥିଲା କି ନାହିଁ ସେ କଥା ତ ମୁଁ ଜାଣିନି, କିନ୍ତୁ ଅଭି କହୁଥିଲା ଗୋଟେ ବସ୍ତିକୁ ଉଠେଇ ସେ ଗୋଟେ କ'ଣ ନୂଆ ପ୍ରୋଜେକ୍ଟ କରିବ ବୋଲି। ହୁଏତ ସେ ବସ୍ତି ଲୋକଙ୍କ ଭିତରୁ କିଏ ହେଇପାରେ, ନ ହେଇ ବି ପାରେ, କିନ୍ତୁ ଏତେ ଶୀଘ୍ର କାରଣ ଖୋଜି ପାଇବାଟା ଏତେ ସହଜ ନୁହଁ।
ଠିକ୍ କଥା। ଯଦି ଅନୁସନ୍ଧାନଟା ଏତେ ସହଜ ହେଇଥାନ୍ତା ତାହେଲେ ଗୋଟେ ଗୋଟେ କେସ୍ ପାଇଁ ଏତେ ମୁଣ୍ଡ ଖଟୁନଥାନ୍ତା। କିନ୍ତୁ ମୋ ହିସାବ କହୁଛି ତାଙ୍କୁ ମାରିଥିବା ଲୋକଟା ସେ ଅଫିସ୍ ଭିତରୁ କେହି ଜଣେ ବାହାର ଲୋକ ହେଇନଥିବ, କାହିଁକିନା ତାଙ୍କ ମରିବାର କାରଣ ହେଉଛି ବିଷ। ଗୋଟେ ବାହାର ଲୋକ ଆସିବ ଆଉ ତାଙ୍କୁ ବିଷ ଦେଇ ଦେଇକି ମାରିଦେଇ ପଳେଇବ, ଏକଥା କେହି ଦେଖିପାରିବେନି। ନା, ମୋତେ ଲାଗୁନି ଏମିତି ହେଇପାରିବ।
ତମ କଥା ଠିକ୍ ଲାଗୁଛି। ହେଇପାରେ ସୂର୍ଯ୍ୟ ତାର କମ୍ପାନୀରୁ କେଉଁ କର୍ମଚାରୀକୁ ବାହାର କରିଦେଇଥିବେ।
ସେମିତି ହେଇଥିଲେ ଆମ ଜୟ ତ ଜାଣିପାରିଥାନ୍ତା ନା।
ଏ କାମଟା ଆୟୁଷ କରେନି ତ?
ଏଇଟା କରିବା ପାଇଁ ଆୟୁଷ ପାଖରେ ସୁଯୋଗ ତ ନିଶ୍ଚୟ ବେଶୀ ଅଛି। ସୂର୍ଯ୍ୟ ଆୟୁଷକୁ ବହୁତ ଭଲ ପାଉଥିଲା, ପୁଅଠୁ ଅଧିକ ଭଲ ପାଉଥିଲା, ଆଉ ସୂର୍ଯ୍ୟ ଆୟୁଷର ବାପ ଭଳି।
ଜେଜେମା, ସମ୍ପତ୍ତି ଲୋଭରେ ପୁଅ ବାପାକୁ ମାରିବାର ବହୁତ ନଜିର ଅଛି, ଆଉ ଆୟୁଷ ତ ପୁତୁରା।
କିନ୍ତୁ ତମେ ସମସ୍ତେ ଆଉ ଜଣଙ୍କ କଥା ଭୁଲି ଯାଉଛ। ଆରେ ମୁଁ ବିଶ୍ୱ କଥା କହୁଛି। ସେ କାହିଁକି ହେଇନଥିବ? ତା ପାଖରେ ସୁଯୋଗ ଅଛି ଆଉ କାରଣ ବି ଅଛି।
ନା, ମୁଁ ଜାଣିଛି ବିଶ୍ୱ ଚାହିଁଲେ ବହୁତ କିଛି କରିପାରିବ, କିନ୍ତୁ ମଣିଷ ମାରିଲା ଭଳିଆ ସାହସ ତା ଭିତରେ ନାହିଁ। ନା,
ମଣିଷ ଯେତେବେଳେ ଲୋଭରେ ପଡ଼େ, ସେଇ ଲୋଭ ପାଇଁ ସେ କିଛି ବି କରିପାରେ।
ତାମାନେ ତାମାନେ ଆପଣ କହୁଛନ୍ତି ବିଶ୍ୱ?
ନାଇଁ ମା, ଜେଜେମା ଠିକ୍ ସେଇ କଥା କହୁନାହାନ୍ତି, ସିଏ ସମ୍ଭାବନାର କଥା କହୁଛନ୍ତି। କିନ୍ତୁ ବିଶ୍ୱ କଥା ମୋତେ ସମ୍ଭବ ଲାଗୁନି, କାହିଁକିନା ସୂର୍ଯ୍ୟ ଅଙ୍କଲ ମରିଗଲେ ବିଶ୍ୱର ସିଧାସଳଖ ସେମିତି କିଛି ଲାଭ ହେବନି। ତେଣୁକରି ମୋତେ ଲାଗୁଛି ବିଶ୍ୱ ହେଇନଥିବ। ଆଉ ଦ୍ୱିତୀୟ କଥା ହେଲା, ଯଦି ବିଶ୍ୱ ସେମିତି କରିଥିବ ତାହେଲେ ସେ ନିଜ ପାଇଁ କରିନଥିବ, ଆଉ ଗୋଟେ କାହା ପାଇଁ କରିଥିବ। ତାହେଲେ ଏବେ ଭାବନ୍ତୁ ସେ ଅନ୍ୟ ଜଣଟା କିଏ?
ସେ ଅନ୍ୟ ଜଣଟି ସେଇ ଯିଏ ସୂର୍ଯ୍ୟକୁ ମାରିଲେ ଅଧିକ ଲାଭ ପାଇବ, ଆଉ ପ୍ରଥମ ସନ୍ଦେହ ତା ଉପରକୁ ଯିବ।
ସବୁଠୁ ଅଧିକା ଫାଇଦା ତ ଏଲୋରାର ହେବ। କିନ୍ତୁ ଅଙ୍କଲ ବଞ୍ଚିଥିଲେ ବି ସେ ସବୁ ତ ଏଲୋରାର ସମ୍ପତ୍ତି, ଆଉ ଅଙ୍କଲଙ୍କ ପ୍ରପର୍ଟିର ଅନ୍ୟ କେହି ଅଂଶୀଦାର ବି ନାହାନ୍ତି।
ନେକ୍ସଟ ହେଲା ଆୟୁଷ।
ସବୁ ଜାଣି ଯାଇଛି ମୁଁ। ଭାଇନା ସବୁ କହିଦେଇଛନ୍ତି ମତେ। ଉମା ଅଙ୍କଲ ତମ କଫିରେ ବିଷ ମିଶେଇକି ତମକୁ ମାରିଛନ୍ତି। ତମର ଝିଅ ନା ତମ ହତ୍ୟାର ପ୍ରତିଶୋଧ ନିଶ୍ଚୟ ନେବ। ମୁଁ ତମ ରାଣ ଖାଇକି କହୁଛି ଏଟା, ଯିଏ ତମକୁ ମାରିଛି ନା ମୁଁ ବି ତାକୁ ଛାଡ଼ିବିନି। ଯିଏ ତମ ଜୀବନ ନେଇଛି ମୁଁ ବି ତା ଜୀବନ ନେଇଯିବି। ମତେ ପଛେ ମରିବାକୁ ପଡିଲେ ମୁଁ ମୋ ହାତରେ ତାକୁ ମାରିବି।
ନହେଲେ ଏଲୋରା ତମ ଝିଅ ନୁହେଁ।
ଏଲି, ତୁ ଯାହା ଚାହୁଁଛୁ ସେଇଟା ନିଶ୍ଚୟ ହେବ, କିନ୍ତୁ ଏବେ ନୁହଁ, ସେଇଟା ପରେ ହେବ। କିନ୍ତୁ ଏବେ ତୁ ଯେଉଁ କାମ ପାଇଁ ଆସିଛୁ ସେଇଟା ଆଗ କର। ପୁରୋହିତ ଆମକୁ ଅପେକ୍ଷା କରିଛନ୍ତି। ମନ୍ତ୍ରପାଠ ସରିଲା ପରେ ଆମେ କାକାଙ୍କୁ ମୁଖାଗ୍ନି ଦେବା।
ଆମେ ନୁହେଁ, ମୁଁ, କେବଳ ମୁଁ। ମୁଁ ମୋ ଡ୍ୟାଡକୁ ମୁଖାଗ୍ନି ଦେବି। ସୂର୍ଯ୍ୟ ରଥଙ୍କର ଅନ୍ତିମ ସଂସ୍କାର ତାଙ୍କର ଏକମାତ୍ର ଝିଅ ଏଲୋରା ରଥ କରିବ। କାହା ସାହାଯ୍ୟ ଦରକାର ନାହିଁ ମତେ, କାହା ସାହାଯ୍ୟ ଦରକାର ନାହିଁ ମତେ।
ଓମ୍ ଗଙ୍ଗୋତ୍ରୀ ସ୍ୱାହା। ଗଙ୍ଗେଶ୍ଚ ଯମୁନେଶ୍ଚ ଗୋଦାବରୀ ସରସ୍ୱତୀ ନର୍ମଦେ ସିନ୍ଧୁ କାବେରୀ ଜଳସ୍ମିନ୍ ସନ୍ନିଧେ କୁରୁ। ଏବେ ମା ଯାଅ, ସ୍ନାନ ସାରି ଆସିବ, ତାପରେ ମୁଖାଗ୍ନି ଦବ। ଏଥର କାଠ ଦିଅ।
ଅଭି, ଡ୍ୟାଡକୁ ଅନ୍ତିମ ବିଦାୟ ଦିଅ।